ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ ଓ ଆପଣମାନଙ୍କ ପ୍ରିପାରେସନ୍ ଖୁବ୍ ଜୋରଦାର ଚାଲିଥିବ। ତ ଆପଣମାନଙ୍କର ଡିମାଣ୍ଡରେ ମୁଁ ପିଓ ପ୍ରିପାରେସନ୍ ଭିଡ଼ିଓଟିକୁ ଆଣିକି ଆସିଛି। କିପରି ଭାବରେ ଆପଣମାନେ ପିଓ ପାଇଁ ପ୍ରିପାରେସନ୍ କରିବେ ଆଉ ପିଓ ପାଇଁ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ ରହିବ ଓ କେଉଁ କେଉଁ ବୁକ୍ ଆପଣମାନେ ଫଲୋ କରିପାରିବେ, ସେ ବିଷୟରେ ମୁଁ ଆଜିର ଭିଡ଼ିଓଟିରେ କହିବି। ତ ଭିଡ଼ିଓଟିକୁ ଆପଣ ଜମା ବି ସ୍କିପ୍ କରିବେନି, କମ୍ପ୍ଲିଟଲି ଦେଖିବେ ଆଉ ଆଶା କରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ subject wise, topic wise mark distribution ସହ ଆପଣମାନେ କେମିତି ପ୍ରିପାରେସନ୍ କରିବେ ସେ ବିଷୟରେ କହୁଛି। Let's start. ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଷ୍ଟାର୍ଟ କରିବା ଆମ ମାତୃଭାଷା ମାନେ ଓଡ଼ିଆ ସବଜେକ୍ଟରୁ। ଓଡ଼ିଆ ପାଇଁ ଯଦି ବେଷ୍ଟ ବୁକ୍ କହିବେ, ଓଡ଼ିଆ ପାଇଁ ଆପଣ ଏଇଟ୍ଥ, ନାଇନ୍ଥ, ଟେନ୍ଥର ଓଡ଼ିଆ ଗ୍ରାମାର ବୁକ୍ ପଢ଼ିପାରିବେ। ତା ସହିତ ଆପଣ ଯଦି ସାରସ୍ୱତ ବି ପଢ଼ିପାରିବେ, ତାହେଲେ ବେଷ୍ଟ। ଏଇ ତିନିଟା ବୁକ୍ ସହିତ ଆପଣ ସାରସ୍ୱତ ବି ପଢ଼ିଦିଅନ୍ତୁ। ଯାହା ଯାହା ସିଲାବସ୍ ଦେଇଛି ସେଇ ଅନୁସାରେ ପଢ଼ନ୍ତୁ। ଟୋଟାଲ୍ ପଢ଼ିଦିଅନ୍ତୁ ବି ସବୁ ସମାସ, ସନ୍ଧି, ଯାହା ଯାହା ସେ ଟପିକ୍ ଦେଇଛି ସବୁ ବି ପଢ଼ିଦିଅନ୍ତୁ। ତା ସହିତ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ, ଓଡ଼ିଆ ବିଷୟରେ କହିବାକୁ ଚାହିଁବେ କେଉଁଟା ବେଷ୍ଟ ରହିବ, ତ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ ଲଭସନ୍ ଟ୍ରିକ୍ ଏଜୁକେସନ୍ ଗୋଟେ ଚ୍ୟାନେଲ୍ ଥିଲା, ସେଇଟାକୁ ଆପଣ ଦେଖିପାରିବେ। ଯଦି ଆପଣ ବେସିକ୍ରୁ ଓଡ଼ିଆ କିଛି ବି ଜାଣିନାହାନ୍ତି, ତ ଆପଣ ଓଡ଼ିଆ ପାଠଶାଲାର ଦେଖିପାରିବେ ଭିଡ଼ିଓ କିମ୍ବା ତାଙ୍କ ପେଡ଼୍ କୋର୍ସ ବି ରହୁଛି, ଆପଣ ବାଇ କରିପାରିବେ। କିନ୍ତୁ ମୋତେ ଲାଗୁନି ଓଡ଼ିଆ ପାଇଁ ଏସବୁ କିଛି କରିବାକୁ ପଡ଼ିବ, କାରଣ ଓଡ଼ିଆ ବେଷ୍ଟ ଆପଣ ନିଜେ ପଢ଼ିଦିଅନ୍ତୁ। ଦେନ୍ ଆସିଲା ଆମର ସେକେଣ୍ଡ ଲାଙ୍ଗୁଏଜ୍ ସବଜେକ୍ଟ ମାନେ ଇଂଲିଶ। ଇଂଲିଶ ଯଦି ଇଂଲିଶ ଆସୁଛି, ଆମର ସବୁଠୁ ଅଧିକ ୱେଟେଜ୍ ଇଂଲିଶର ରହୁଛି। ଇଂଲିଶ ରହୁଛି ଆମର 40 ମାର୍କ। ଇଂଲିଶ ପାଇଁ ଆପଣ ଯଦି ବେସିକ୍ରୁ ପଢ଼ିବାକୁ ଚାହୁଁଛନ୍ତି, ଆପଣ ଓଡ଼ିଶା ଜବ୍ ଇନଫୋ ସୁନୀଲ ସାର୍ଙ୍କ ଭିଡ଼ିଓ ଦେଖିପାରିବେ। ତ ଆପଣ ଜିରୋ ଟୁ ହିରୋ ବ୍ୟାଚ୍ ଦେଖିପାରିବେ, କିମ୍ବା ସିଏ କେବଳ ପିଓ ପାଇଁ ବି କିଛି ଭିଡ଼ିଓ ଆଣୁଛନ୍ତି, ତ ସେଇ ସବୁ ଭିଡ଼ିଓକୁ ଆପଣମାନେ ଫଲୋ କରିପାରିବେ। ସେ ସବୁ ସବଜେକ୍ଟ ଆଣୁଛନ୍ତି, କିନ୍ତୁ ଇଂଲିଶର ବେଷ୍ଟ ଭିଡ଼ିଓ ତାଙ୍କର ଆପଣମାନେ ଦେଖିପାରିବେ ଇଂଲିଶ ଭିଡ଼ିଓ। ତା ସହିତ ଯଦି ଆପଣ ଆଡ଼ଭାନ୍ସ ଲେବୁଲ୍ର ଇଂଲିଶ ମାନେ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛନ୍ତି, ଦେନ୍ ଆପଣ ତରୁଣ ଗ୍ରୋଭର ସାର୍ଙ୍କର ଇଂଲିଶ ଫଲୋ କରିପାରିବେ କିମ୍ବା ନିମିଷା ମ୍ୟାମ୍ଙ୍କର ଇଂଲିଶ ଫଲୋ କରିପାରିବେ। ଆପଣ ଯେଉଁ ବି ଚ୍ୟାନେଲ୍ ଆପଣ କମ୍ଫର୍ଟେବୁଲ୍, ସେଥିରେ ବୁଝିପାରୁଛନ୍ତି ଆପଣ, ସେସବୁ ଚ୍ୟାନେଲ୍କୁ ଆପଣମାନେ ଫଲୋ କରିବେ। ଆଉ ଯଦି ଇଂଲିଶ ପାଇଁ ବେଷ୍ଟ ବୁକ୍ କହିବେ, ଆପଣ କେବଳ ନାଇନ୍ଥ ଆଉ ଟେନ୍ଥର ଗ୍ରାମାର ବୁକ୍ ପଢ଼ିଦିଅନ୍ତୁ ଇଂଲିଶର, ତା ସହିତ ଏସ୍ ପି ବକ୍ସି, ବାସ୍ ଏତିକି। ଦେନ୍ ସବଜେକ୍ଟ ଆସିଲା ଆମର ମ୍ୟାଥ୍। ମ୍ୟାଥ୍ ପାଇଁ ଯଦି ବେଷ୍ଟ ବୁକ୍ କହିବେ, ଏସ୍ଚାନ୍, ଯେଉଁଟାକି ଆର୍ ଏସ୍ ଅଗ୍ରୱାଲଙ୍କର, ସେ ବୁକ୍କୁ ଆପଣମାନେ ଫଲୋ କରିପାରିବେ। ତା ସହିତ ଏଇଟ୍ଥ, ନାଇନ୍ଥ, ଟେନ୍ଥର ଆପଣ ଆଲଜେବ୍ରା, ମେନ୍ସୁରେସନ୍, ଏଗୁଡ଼ା ସବୁ, ଜୋମେଟ୍ରି, ଏଇ ବୁକ୍ ସବୁ ଫଲୋ ଦେଖିପାରିବେ ଟିକେ ଟିକେ। ମ୍ୟାଥ୍ ବେଶୀ କୋଶ୍ଚିନ୍ ଆସୁଛି। ମ୍ୟାଥ୍ ବି OSSSରେ ବେଶୀ ବି ମ୍ୟାଥ୍ ହାର୍ଡ଼ ଆସୁନି, ତ ଆପଣମାନେ ମ୍ୟାଥ୍ ଆରାମସେ କରିପାରିବେ। ଆଉ ଯଦି ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କହିବେ, ମ୍ୟାଥ୍ ତ ବହୁତ ସାରା ଚ୍ୟାନେଲ୍ ଅଛି, ସବୁ ଚ୍ୟାନେଲ୍ ବି ମ୍ୟାଥ୍ ପଢ଼ାଉଛନ୍ତି। ଆପଣ ଓଡ଼ିଶା ଜବ୍ ଇନଫୋ ସୁନୀଲ ସାର୍ଙ୍କ ଭିଡ଼ିଓ ଦେଖିପାରିବେ କିମ୍ବା ଆଇସିଏସ୍ ଟିପ୍ସ ଭିଡ଼ିଓ ଦେଖିପାରିବେ, ଚିନ୍ମୟ ସାର୍ଙ୍କ ଭିଡ଼ିଓ ଦେଖିପାରିବେ, ସିଜେ କ୍ଲାସେସ୍ ଓଡ଼ିଆ ଆମର ଯୋଗେଶ ସାର୍ଙ୍କ ଭିଡ଼ିଓ ଦେଖିପାରିବେ। ଏମିତି ଆପଣ ବହୁତ ସାରା ଚ୍ୟାନେଲକୁ ଆପଣ ଫଲୋ କରିପାରିବେ। ଯଦି ପୁରା ଆଡ଼ଭାନ୍ସ ଲେବୁଲ୍ ଅଛି, ଏତେ ବି କିଛି ଦରକାର ନାହିଁ। ୟୁଏନ୍ କୋଚିଂ ସେଣ୍ଟର ବି ଅଛି ଭୂତେଶ ସାର୍ଙ୍କର। ତା ଛଡ଼ା ମୋତେ ଲାଗୁନି ଏତେ ସବୁ ଚ୍ୟାନେଲ୍ ମାନେ ଫଲୋ କରିବାକୁ ମ୍ୟାଥ୍ ପଡ଼ିବ। ମ୍ୟାଥ୍ ବେଶୀ କୋଶ୍ଚିନ୍ ଆସୁଛି, ଆପଣମାନେ ସମସ୍ତେ ଆରାମସେ ଭଲ ସ୍କୋର ମ୍ୟାଥ୍ରେ କରିପାରିବେ ଯଦି ଟିକେ ପ୍ରାକ୍ଟିସ୍ କରିବେ। ତାପରେ ଦେନ୍ ନେକ୍ସଟ ସବଜେକ୍ଟ ଆସିବ ଆମର କମ୍ପ୍ୟୁଟର। କମ୍ପ୍ୟୁଟର ପାଇଁ ତ ଦୁଇଟି ବୁକ୍, ଆରିଆନ୍ତ, ଲୁସେଣ୍ଟ, ଆପଣ ଏଇ ଦୁଇଟା ବୁକ୍କୁ ଭଲସେ ପଢ଼ି ଦିଅନ୍ତୁ। ଆଉ କମ୍ପ୍ୟୁଟର ପାଇଁ ମାନେ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସେମିତି କିଛି ଜାଣିନି, ତ ସେ ଚିନ୍ମୟ ସାର୍ଙ୍କ ପ୍ଲେ ଲିଷ୍ଟରୁ ଆପଣମାନେ ଦେଖିପାରିବେ କିମ୍ବା ଆପଣ ସେଇ ଓଡ଼ିଶା ଜବ୍ ଇନଫୋର ଚ୍ୟାନେଲରୁ ଦେଖିପାରିବେ ବି, MCQ ଯେଉଁ କମ୍ପ୍ୟୁଟର ମାରାଥନ୍ ସବୁ ଅଛି। ତା ଛଡ଼ା କମ୍ପ୍ୟୁଟର ପାଇଁ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣମାନେ ଆଉ କିଛି ଜାଣିଛନ୍ତି, ହିନ୍ଦୀର ବି ହେଉନା କାହିଁକି, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଜଣାଇଲେ ମୁଁ ବି ଜାଣିବି। ବାସ୍, କମ୍ପ୍ୟୁଟର ପାଇଁ ସରିଗଲା। ଏବେ ଆସିଲା ଆମର ମେନ୍ ସବଜେକ୍ଟ ମାନେ ଜିକେ। ଜିକେ ତ ବହୁତ ସାରା ଜିନିଷ ଜିକେ ପାଇଁ ପଢ଼ିବା। ଫାଷ୍ଟ ମେନ୍ କଥା, ଯେହେତୁ ଆମେ ଓଡ଼ିଶା ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛେ, ତ ଆମେ ଓଡ଼ିଶା ଜିକେକୁ ବେଶୀ ଫୋକସ୍ କରିବା। ଓଡ଼ିଶା ଜିକେ ଆପଣ ପଢ଼ିପାରିବେ। ଓଡ଼ିଶା ଜିକେ ପାଇଁ ବେଶୀ ମୋତେ ଗୋଟେ ଦେଖିଥିଲି ଗୋଟେ ଚ୍ୟାନେଲ୍, ଯେଉଁଟାକି ଆଡ଼ା 247 ଓଡ଼ିଆର ଅଶୋକ ସାର୍। ସିଏ ତ ଭଲ ମାନେ ଓଡ଼ିଶା ଜିକେ ଉପରେ ତାଙ୍କର ଭିଡ଼ିଓ କେତେଟା ଥିଲା, ଦୁଇ ତିନିଟା ଭିଡ଼ିଓ ଭଲ ଥିଲା, ତାକୁ ଦେଖିଥିଲି। ତାପରେ ଆପଣ ଚିନ୍ମୟ ସାର୍ଙ୍କର ପ୍ଲେ ଲିଷ୍ଟ ଓଡ଼ିଶା ଜିକେ ପଢ଼ିପାରିବେ। ତା ଛଡ଼ା ଆପଣ ଓଡ଼ିଶା ଜିକେ ପାଇଁ ଆପଣ ବୁକ୍, ଆପଣ ଓଡ଼ିଶା ଜିକେ ବୁକ୍ ମୋତେ ବହୁତ ସାରା କମେଣ୍ଟ ଆସିଛି। ଓଡ଼ିଶା ଜିକେ ପାଇଁ ବେଷ୍ଟ ବୁକ୍ ମୋତେ କାହିଁ କିଛି ଲାଗେନି। ମୁଁ ସବୁ ବୁକ୍ ଯେଉଁ ବୁକ୍ ଗୁଡ଼ାକ ଅଛି, ମୋତେ ବୁକ୍ ଗୁଡ଼ାକ ଆଣିଥିଲି, ମୋତେ କିନ୍ତୁ ପଢ଼ିବାକୁ କମ୍ଫର୍ଟେବୁଲ୍ ଲାଗିଲାନି। ବୁକ୍ ପଢ଼ିବାକୁ ମୋତେ ଆଉ ଭଲ ଲାଗୁନି, ଆପଣମାନଙ୍କୁ ବି ଭଲ ଲାଗୁନଥିବ, କାହିଁକିନା ଯେହେତୁ ଭିଡ଼ିଓ ଦେଖିକି ଅଭ୍ୟାସ ହେଇଗଲାଣି, ତ ବସିକି ବୁକ୍ ପଢ଼ିବା ଆଉ ବୋରିଂ ଲାଗୁଛି। ବେଷ୍ଟ ବୁକ୍ ମୁଁ ଓଡ଼ିଆ ମାନେ ଓଡ଼ିଶା ଜିକେ ପାଇଁ କିଛି ବି କହିପାରିବିନି। ଆଉ ଯଦି ଆପଣ ଓଡ଼ିଶା କରେଣ୍ଟ ଆଫେୟାର ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶା କରେଣ୍ଟ ଆଫେୟାର ଆପଣ ବିଦ୍ୱାନ କମ୍ପିଟିସନ୍ ପ୍ରତି ମନ୍ଥର ଆସେ, ଆପଣମାନେ ସେସବୁ ଦେଖିପାରିବେ।
କିମ୍ବା ଆଉ ଜଣେ ସଞ୍ଜୟ ସାର୍ ବୋଲି, ସେ ବି ଆଣୁଛନ୍ତି ଓଡ଼ିଶା କରେଣ୍ଟ ଆଫେୟାର, ଆପଣ ତାଙ୍କୁ ବି ଦେଖିପାରିବେ। ଚ୍ୟାନେଲ୍ ନାଁଟା ମୋର ମନେ ପଡ଼ୁନି। ତାପରେ ଆପଣ ଯଦି ଆପଣ ମାନେ କ'ଣ ଜିକେ ପାଇଁ ଆପଣ ପ୍ରତିଟି ସବଜେକ୍ଟ ୱାଇଜ୍ ପ୍ରିପାରେସନ୍ କରିବେ। ତ ହିଷ୍ଟ୍ରି ପାଇଁ ଆମର ନର୍ମାଲ୍ ଜିନିଷ ଗୁଡ଼ାକ ହିଷ୍ଟ୍ରିର ପଢ଼ି ଦିଅନ୍ତୁ, 10th ଆଉ ଏଇଥର, ନାଇନ୍ଥର। ତ ୱାର୍ଲଡ ହିଷ୍ଟ୍ରି ପାଇଁ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କହିବେ, ମୁଁ କହିବି ଶୁଭମ ଗୁପ୍ତା ସାର୍ଙ୍କର। କିନ୍ତୁ ବହୁତ ଲଙ୍ଗ୍ ଭିଡ଼ିଓ, ମୋତେ ଲାଗୁନି କି OSSSS ପାଇଁ ଏତେ ସାରା, ମାନେ ହିଷ୍ଟ୍ରି ପାଇଁ ଆପଣ ଏତେ ସାରା ପଢ଼ିବା କିଛି ଦରକାର। ତଥାପି ବହୁତ ଲଙ୍ଗ୍ ଭିଡ଼ିଓ। ଯଦି ବେଷ୍ଟ ଭିଡ଼ିଓ କହିବେ ହିଷ୍ଟ୍ରିର, ଶୁଭମ ଗୁପ୍ତା ସାର୍ଙ୍କର ଭିଡ଼ିଓ। ହିଷ୍ଟ୍ରି ପରେ ଆମର ଆସିବ ଜୋଗ୍ରାଫି। ଜୋଗ୍ରାଫି ପାଇଁ ଯଦି ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କହିବେ, ତାହେଲେ ପଞ୍ଚମ କ୍ଲାସ୍ ରିଚା ମ୍ୟାମ୍ଙ୍କର। ସେ ତ ବହୁତ ବଢ଼ିଆ ସବୁ ଜୋଗ୍ରାଫିର ପ୍ରତିଟି ପାର୍ଟ ସବୁ କଭର୍ କରିଛନ୍ତି। ଆପଣ ତାଙ୍କୁ ଜୋଗ୍ରାଫିରେ ଫଲୋ କରିପାରିବେ। ତାପରେ ଜୋଗ୍ରାଫି ପାଇଁ ବେଷ୍ଟ ବୁକ୍ ସେମିତି କିଛି ନାହିଁ। ଆପଣମାନେ ସବୁ ବୁକ୍ ଯେଉଁ ଆପଣ ବେସିକ୍ ଯେଉଁ ଆମର ରହୁଛି ହାଇସ୍କୁଲ ବୁକ୍ ଗୁଡ଼ାକ, ଆପଣମାନେ ସେସବୁ ବୁକ୍ ବି ଦେଖିପାରିବେ। ଦେନ୍ ଆସିବା ଆମର ପଲିଟି। ପଲିଟି ପାଇଁ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ବେଦିକ ଏକାଡେମୀ। ଗୋଟେ ଚ୍ୟାନେଲ୍ ଥିଲା, ମୁଁ ସେ ଚ୍ୟାନେଲ୍ରୁ ପୁରା ତାର 44ଟା ପାର୍ଟ ଥିଲା, ସେତକ ସବୁ ପାର୍ଟ ମୁଁ ଦେଖିଥିଲି। ଆପଣମାନେ ବି ଦେଖିପାରିବେ କିମ୍ବା ଆପଣମାନେ ମାରାଥନ୍ ଭିଡ଼ିଓ ବି ଦେଖିପାରିବେ। ପଲିଟିର ସବୁ ମାରାଥନ୍ ଭିଡ଼ିଓ ଆସୁଛି। ଆପଣ ଅରମାନ ସାର୍ ନା କ'ଣ, ସେସବୁ ଭିଡ଼ିଓ ବି ଆପଣମାନେ ଦେଖିପାରିବେ ହିଷ୍ଟ୍ରି ପଲିଟି ପାଇଁ। ଦେନ୍ ଆମର ଆସିବ ଆଉ କ'ଣ ସବଜେକ୍ଟ ରହିଲା? ହିଷ୍ଟ୍ରି ସରିଗଲା, ପଲିଟି ସରିଗଲା, ଜୋଗ୍ରାଫି ସରିଗଲା। ଦେନ୍ ଇକୋନୋମି ତ ମୁଁ ପଢ଼ିନି। ଯଦି ଆପଣମାନେ ଇକୋନୋମି ଉପରେ କିଛି ଜାଣିଛନ୍ତି କି ଇକୋନୋମି କେଉଁ କେଉଁ ସାର୍ଙ୍କର ବେଷ୍ଟ ରହିବ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବି କହିଥିଲି, ଆପଣମାନେ ମୋତେ ସଜେଷ୍ଟ କରିଥିଲେ କେତେଟା ଚ୍ୟାନେଲ୍। ଯଦି ଆପଣମାନେ ଏ ଭିଡ଼ିଓ ବି ଦେଖୁଛନ୍ତି, ତାହେଲେ କିଛି ଯଦି ଜାଣିଛନ୍ତି ଇକୋନୋମି ଉପରେ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ତ ମୋତେ ନିଶ୍ଚିତ ରୂପରେ କମେଣ୍ଟରେ ଜଣାଇବେ। ତାପରେ ଆମର ରହିଲା, ଯଦି ଆପଣ କରେଣ୍ଟ ଆଫେୟାର ପାଇଁ ପଢ଼ୁଛନ୍ତି, ତ ଆପଣମାନେ current affair, monthly current affair ଆପଣ ପଞ୍ଚମ କ୍ଲାସ୍ରୁ ପ୍ରିପାରେସନ୍ କରିପାରିବେ କିମ୍ବା ଆପଣଙ୍କୁ ଯେଉଁଠି କମ୍ଫର୍ଟେବଲ୍ ଲାଗୁଛି, ଆପଣ ସେଇ ଚ୍ୟାନେଲରୁ ଆପଣ କରେଣ୍ଟ ଆଫେୟାର ପ୍ରିପାରେସନ୍ କରିପାରିବେ। ରବି ଅତିଥି କ୍ଲାସେସ୍ ହେଇଗଲା, କେତେ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଇନ୍ଦୋଲୋକସ୍ ହେଇଗଲା, ଏମିତି ୟୁଟ୍ୟୁବରେ ତ ବହୁତ ସାରା ଚ୍ୟାନେଲ୍ ଅଛି। ଆପଣ ଚାହିଁଲେ ଯେଉଁ ଚ୍ୟାନେଲକୁ ଆପଣ କମ୍ଫର୍ଟେବଲ୍ ଅଛନ୍ତି, ଆପଣ ସେଇ ଚ୍ୟାନେଲକୁ ଫଲୋ କରିପାରିବେ। ତ ଆପଣମାନେ ବହୁତ ସାରା କମେଣ୍ଟ ଥିଲା, ଜିକେ କେମିତି ପଢ଼ିବୁ, କ'ଣ ପଢ଼ିବୁ। ତ ମୁଁ ଆପଣଙ୍କୁ ଡିଟେଲ୍ସ ପ୍ରତି ସବଜେକ୍ଟ ୱାଇଜ୍ କହିଥିଲି ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଜିକେ ପାଇଁ ବେଷ୍ଟ ବୁକ୍ ମୁଁ କିଛି ଜାଣିନି, କାରଣ ମୁଁ ଜିକେ କେଉଁ ବୁକ୍ ବି ପଢ଼ିନି। ତ ବାସ୍ ଏତିକି ରହିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ରୂପରେ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଆପଣମାନେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ କିଛି ବି ମାନେ ଜାଣିବାକୁ ଚାହୁଁଛନ୍ତି କି ଆପଣ କେଉଁ ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି, ସେ ଟପିକ୍ ମୋତେ ନିଶ୍ଚିତ ରୂପରେ କମେଣ୍ଟରେ ଜଣାନ୍ତୁ। ମୁଁ ନେକ୍ସଟ ସେଇ ଟପିକ୍ରେ ଭିଡ଼ିଓ ଆଣିବି।